ଛେଣ୍ତିପଦା ବ୍ଲକ ତୁକୁଡା ଉଚ୍ଚବିଦ୍ୟାଳୟ ନିକଟରେ ଜିଲା ସ୍ତରୀୟ 71ତମ ଗୋ ସମ୍ବର୍ଦ୍ଧନା ଉତ୍ସବ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବ୍ଲକ ତୁକୁଡା ଉଚ୍ଚବିଦ୍ୟାଳୟ ନିକଟରେ ମଙ୍ଗଳବାର 71ତମ ଜିଲା ସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ 1952 ମସିହାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଅଷ୍ଟମୀ ତିଥିରେ ପାଳନ ହୋଇଥାଏ। ଏହି ଅବସରରେ ଓଡ଼ିଶା ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ତଥା ଅନୁଗୁଳ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ତୁକୁଡା ଉଚ୍ଚ ବିଦ୍ୟାଳୟ ନିକଟରେ ଏହି ଉତ୍ସବ ଆୟୋଜିତ କରାଯାଇଥିଲା। ଅନୁଗୁଳ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରଣଜିତ ଦାସଙ୍କର ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଛେଣ୍ତିପଦା ବିଧାୟକ ସୁଶାନ୍ତ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଛେଣ୍ତିପଦା ବ୍ଲକ ଅଧ୍ୟକ୍ଷା ସୁମିତ୍ରା ସାହୁ, ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ପ୍ରଧାନ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାନୁପ୍ରିୟା ପ୍ରଧାନ, 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରଦୀପ କୁମାର ସାହୁ, ତୁକୁଡା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ କୁମାର ସାହୁ, ସମିତି ସଭ୍ୟ ବିନୋଦ ସାହୁ ପ୍ରମୁଖ ଯୋଗ ଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମେ ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାପରେ ସମ୍ମାନିତ ଅତିଥିମାନେ ଆୟୋଜିତ ସଭାରେ ଗୋପାଳନ ଉପକାରିତା ଓ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଶ୍ରୀ ବେହେରା ସଭାରେ ଉପସ୍ଥିତ ଥିବା ଚାଷୀମାନଙ୍କୁ ଗୋପୂଜନ ଅବସରରେ ଗୋପାଳନ ଉପାଦେୟତା ଓ ପାଞ୍ଚଟି ଜର ଯଥା ଜଳ, ଜନ୍ତୁ, ଜନ, ଜଙ୍ଗଲ, ଜୀବନ ସମ୍ପର୍କରେ ବୁଝାଇଥିଲେ। ଏହାପରେ ଅନୁଗୁଳ ପଞ୍ଚମହଲାର କାର୍ତ୍ତିକ ସାହୁ, ବରପାଳ ବ୍ଲକର ଉତ୍ତମ କୁମାର ସାହୁ, ତାଳଚେର ବ୍ଲକର ଅରୁଣ କୁମାର ଧର, ଛେଣ୍ତିପଦା ବ୍ଲକ ତୁକୁଡା ଗ୍ରାମର ଶିବରାମ ସାହୁ, ଆଠମଲ୍ଲିକ ବ୍ଲକର ରୋହିତ କୁମାର ନାୟକ, କିଶୋରନଗର ବ୍ଲକର ଦିଲ୍ଲୀପ ପ୍ରଧାନ, କଣିହାଁ ବ୍ଲକର ଗୁମୁନି ପରିଡ଼ା ଓ ପାଲହଡ଼ାର ବୀରବର ମହାନ୍ତିଙ୍କୁ ଗୋପାଳନ କ୍ଷେତ୍ରରେ ଅଗ୍ରଣୀ ଚାଷୀ ଭାବେ ଅତିଥିମାନେ ସମ୍ବର୍ଦ୍ଧିତ କରିବା ସହିତ ମାନପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା ଜିଲ୍ଲା ଅତିରିକ୍ତ ପ୍ରାଣୀ ଚିକିତ୍ସାଧିକାରୀ ପ୍ରତାପ କୁମାର ପଟ୍ଟନାୟକ କରିଥିବା ବେଳେ ଅନୁଗୁଳର ପ୍ରାଣୀ ଚିକିତ୍ସାଳୟର ଉପନିର୍ଦ୍ଦେଶକ ଡକ୍ଟର କେଶବ ଚନ୍ଦ୍ର ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଣିହାଁ ବ୍ଲକର ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରାଜେଶ କୁମାର କବି, ଡାକ୍ତର ମିଲନ ରାଉତ, ଡାକ୍ତର କମଳ ଲୋଚନ ଦାସ, ଡାକ୍ତର ଦେବାଶିଷ ରାଉତ, ଡାକ୍ତର ଦେବାଶିଷ ପଣ୍ଡା, ଡାକ୍ତର ପଲ୍ଲବୀ ପ୍ରିୟଦର୍ଶିନୀ ଦାସ, ଡାକ୍ତର ସୁଶାନ୍ତ କୁମାର ସେଠୀଙ୍କ ସମେତ ଅନୁଗୁଳ ଜିଲ୍ଲାର ବ୍ଲକ ଓ ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀଙ୍କ ସମେତ ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ।
ମୁଁ ଡକ୍ଟର ରଞ୍ଜିତ କୁମାର ଦାସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ଅନୁଗୁଳ। ଆଜି ଆମର ଏଠି ଜିଲ୍ଲାସ୍ତରୀୟ 71ତମ ଗୋ ସମ୍ବର୍ଦ୍ଧନା ସପ୍ତାହ ଉତ୍ସବ ପାଳନ କରାଯାଉଛି ଟୁକୁଡ଼ା ଗ୍ରାମରେ। ଏଠାରେ ଆମର ଚାଷୀ ଭାଇମାନଙ୍କୁ ଆମେ ଏତିକି ମେସେଜ ଦେବାକୁ ଚାହୁଁଛୁ ଯେ ସରକାରଙ୍କର ଦ୍ୱାରା ଦିଆଯାଉଥିବା ସମସ୍ତ ପ୍ରକାର ରିହାତି ଯୋଜନା ମାଧ୍ୟମରେ ଏବଂ ଅନ୍ୟାନ୍ୟ ଯୋଜନା ମାଧ୍ୟମରେ ଉପକୃତ ହୋଇ ଗୋପାଳନ କରିବେ ଏବଂ ତା ଦ୍ୱାରା ସେମାନେ ନିଜର ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ନିଜର ଅର୍ଥନୈତିକ ଉନ୍ନତି କରିବା ସଙ୍ଗେ ସଙ୍ଗେ ରାଜ୍ୟ ତଥା ଦେଶର ଅର୍ଥନୈତିକ ସମୃଦ୍ଧ କରିବା।